ଦେଶରେ ସମ୍ଭବ ନୁହେଁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ପ୍ରତି 15 ବର୍ଷରେ ପରିବର୍ତ୍ତନ ହେବ ଇଭିଏମ ମେସିନ୍। ଏକାଥରେ ଖର୍ଚ୍ଚ ହେବ 10,000 କୋଟି। କେନ୍ଦ୍ର ସରକାରଙ୍କୁ ସୂଚନା ଦେଲେ ନିର୍ବାଚନ ଆୟୋଗ। କେନ୍ଦ୍ର ସରକାର ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ତଥା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବାକୁ ଥିବାବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଦେଶରେ ଏକକ ନିର୍ବାଚନ ହେବା ସମ୍ଭବ ନୁହେଁ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ଏନେଇ ଆଜି କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛନ୍ତି ନିର୍ବାଚନ କମିଶନର। ତେବେ ସରକାରଙ୍କୁ ନିର୍ବାଚନ ଆୟୋଗ ଦେଇଥିବା ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଇଭିଏମ୍ ମେସିନ୍ର କାର୍ଯ୍ୟକାଳ ହେଉଛି 15 ବର୍ଷ ଏବଂ ପ୍ରତି 15 ବର୍ଷକୁ ଥରେ ଏହାକୁ ପରିବର୍ତ୍ତନ କରିବାକୁ ପଡ଼େ। ତେବେ ନିର୍ବାଚନ କମିଶନରଙ୍କ ଆକଳନ ଅନୁଯାୟୀ ଚଳିତ ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ 11,80,000 ପୋଲିଂ ବୁଥ୍ ହେବ। ଆଉ ଯଦି ଗୋଟିଏ ସମୟରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୁଏ, ତେବେ ଦୁଇଟି ଇଭିଏମ୍ ମେସିନ୍ର ଆବଶ୍ୟକତା ପଡ଼ିବ, ଅର୍ଥାତ୍ ପ୍ରାୟ 24 ଲକ୍ଷ ଇଭିଏମ୍ ମେସିନ୍ ଆବଶ୍ୟକତା ପଡ଼ିବ। ଏବଂ ଏହା ସହିତ ପ୍ରତି ଇଭିଏମ୍ ମେସିନ୍ ପାଇଁ ଗୋଟିଏ ଲେଖାଏଁ କଣ୍ଟ୍ରୋଲ ୟୁନିଟ୍ ଏବଂ ଗୋଟିଏ ଭେରିଫିକେସନ୍ ପେପର ମେସିନ୍ର ମଧ୍ୟ ଆବଶ୍ୟକତା ରହିବ। ସେହିପରି ଇଭିଏମ୍ ମେସିନ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଅଧିକ ଗାଡ଼ି ମଧ୍ୟ ଆବଶ୍ୟକ ପଡ଼ିବ ଏବଂ ଏଥିପାଇଁ ଅଧିକ କର୍ମଚାରୀ ମଧ୍ୟ ନିଯୁକ୍ତି କରିବାକୁ ପଡ଼ିପାରେ। ତେଣୁ ଏସବୁକୁ ଦେଖିଲେ ଏକ ଦେଶ ଏକ ନିର୍ବାଚନ ସମ୍ଭବ ନୁହେଁ ବୋଲି ଆକଳନ କରିଛି ନିର୍ବାଚନ ଆୟୋଗ। ତେବେ କେନ୍ଦ୍ର ସରକାରଙ୍କ ଏକକ ନିର୍ବାଚନ ଭୋଟିଂ ପ୍ରକ୍ରିୟା କ'ଣ ସମ୍ଭବ ହୋଇପାରିବ ନା ନାହିଁ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।